ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 19 ମଇ 2024ର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏ ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ଯେମିତିକି ପୂର୍ବବର୍ତ୍ତୀ କ୍ଲାସ୍ ରହିଛି ପିଲାମାନେ, ଓଡ଼ିଶା ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଓଡ଼ିଆ ସହିତ ଏବଂ ଇଂଲିଶରେ ଚର୍ଚ୍ଚା ରହିଥାଏ, MCQ, ତା ସହିତ ଆପଣଙ୍କ ଡିଟେଲ୍ସ ଚର୍ଚ୍ଚା ରହିଥାଏ। ଆପଣଙ୍କର କେବଳ ଆମେ କରେଣ୍ଟ ଆଫେୟାର୍ସର ଚର୍ଚ୍ଚା କରିନଥାଉ, ତା ସହିତ ଆପଣଙ୍କ ଷ୍ଟାଟିକ୍ ଜିକେର ମଧ୍ୟ ଆପଣଙ୍କ କ୍ୱେଶ୍ଚନ୍ ମୁଁ ନେଇକି ଆସିଥାଏ। ତା ସହିତ ସମସ୍ତ ଜିନିଷକୁ ଡିଟେଲ୍ସରେ ଚର୍ଚ୍ଚା କରାଯାଇଥାଏ। ତ ଆପଣମାନଙ୍କୁ ଏ ସମସ୍ତ କ୍ଲାସେସର ଯେଉଁଟା PDF ଆପଣଙ୍କୁ ରେଗୁଲାରଲି ଆପଣଙ୍କ ଟେଲିଗ୍ରାମରେ ଆଭେଲେବଲ୍ ହେଇଯାଉଛି ଆଉ ତା ସହିତ ତାର ଡେଲି କୁଇଜ୍ ମଧ୍ୟ ଆପଣଙ୍କୁ ମିଳୁଛି। ତ ଏ ସମସ୍ତ ଜିନିଷ ପାଇବାକୁ ହେଲେ ଆପଣଙ୍କୁ ଡିସ୍କ୍ରିପସନର ଯେଉଁ ଚ୍ୟାନେଲ ରହିଛି, ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ, ଇନଫୋ ଓଡ଼ିଶା ଅଫିସିଆଲ ଗ୍ରୁପର ଟେଲିଗ୍ରାମ ଚ୍ୟାନେଲ, ସେଇଠି ଆପଣ ଜଏନ୍ କରିପାରିବେ। ଆପଣଙ୍କୁ ଇଜିଲି ସମସ୍ତ ଜିନିଷ ଆଭେଲେବଲ୍ ହେଇଯିବ। ତ ଆଜି ଏ କ୍ଲାସକୁ ପିଲାମାନେ ଆଗକୁ ବଢ଼େଇ ନେବା ପୂର୍ବରୁ କହି ପିଲାମାନେ, ଭିଡ଼ିଓ ଗୋଟେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ପିଲାମାନେ, ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ କରିବାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କର ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତୁରନ୍ତ ଆପଣଙ୍କୁ ନୋଟିଫିକେସନ ପ୍ରତିଦିନ ସକାଳ 7ଟାରେ ପହଞ୍ଚିଯିବ। ଆଉ ତା ସହିତ ପିଲାମାନେ, ନିଶ୍ଚିତ ଗ୍ରୁପକୁ ଜଏନ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ କ୍ଲାସର ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ତାକୁ ଦେଖିବା। ପ୍ରଥମ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲା। କ୍ୱେଶ୍ଚନ କ'ଣ ଆସିଲା ଦେଖନ୍ତୁ ଯେ which country has declared a state of emergency on a Pacific island of New Caledonia? ତ ଆପଣଙ୍କର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ ଯେ କ'ଣ ହେଇଛି ନା ବର୍ତ୍ତମାନ ଆପଣଙ୍କର ରିସେଣ୍ଟଲି କ'ଣ ହେଲା ନା ଗୋଟେ ଦେଶ ଯିଏକି ତା ଦେଶ ଆପଣଙ୍କ ରାଜ୍ୟରେ କ'ଣ ହେଲା ନା ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର କରିଛି ପ୍ୟାସିଫିକ ଆଇଲ୍ୟାଣ୍ଡରେ, ଆପଣଙ୍କ ଯୋଉଟାକି ନ୍ୟୁ କ୍ୟାଲେଡୋନିଆରେ ଆପଣମାନଙ୍କର କ'ଣ କରିଛି ନା ଆପଣଙ୍କର ଯିଏକି ତାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏଇଟା ହଉଛି କୋଉ ଦେଶ ପିଲାମାନେ, କୋଉ ଦେଶର ପିଲାମାନେ କଥା କୁହାଯାଉଛି? ଏ କଥା ଆପଣମାନଙ୍କର କୁହାଯାଉଛି, ଆପଣଙ୍କର ଫ୍ରାନ୍ସ କଥା କୁହାଯାଉଛି କି କାନାଡା କଥା କୁହାଯାଉଛି? ତ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଆପଣମାନେ ୟାର ଆନ୍ସର ଯଦି ନ୍ୟୁଜରେ ଦେଖିଥିବେ, ନିଶ୍ଚିତ ଭାବରେ ୟାର ଆନ୍ସରକୁ ଦେଇପାରିବେ। ନହେଲେ ଆନ୍ସର ମୁଁ କହିଦେଉଛି ପିଲାମାନେ, ଆପଣମାନଙ୍କର ଆନ୍ସର ହେଇଯିବ ଫ୍ରାନ୍ସ। ଫ୍ରାନ୍ସ ହେଉଛି ପିଲାମାନେ ସେ କଣ୍ଟ୍ରି ଯୋଉଠି ଆପଣମାନଙ୍କର ତାଙ୍କର ପ୍ରୋଭିଜନାଲ ଇଲେକ୍ସନ ପାଇଁ ନିଶ୍ଚିତ ଭାବରେ ରାଜକୀୟ ଯେଉଁ ଇଲେକ୍ସନ ହୋଇଛି, ସେ ଇଲେକ୍ସନରେ ବଦଲାବ ପାଇଁ ଆପଣମାନଙ୍କର ସେଠିକାର ପବ୍ଲିକ ଯୋଉକି ବହୁତ ଡିମାଣ୍ଡ କରୁଛନ୍ତି। ତା ସହିତ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି କ୍ରିଏଟ୍ ହେଉଛି, ବମ୍ବାର୍ଡିଂ ଫାୟାର ଆପଣମାନଙ୍କର ନିଶ୍ଚିତ ଭାବରେ ଯେମିତି ଷ୍ଟ୍ରାଇକ୍ର ପରିସ୍ଥିତି ରହିଥାଏ, ତ ସେଥିପାଇଁ ସେଠି ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ଏମର୍ଜେନ୍ସି ଡିକ୍ଲେୟାର କରାଗଲା ଫ୍ରାନ୍ସର ପିଲାମାନେ, ନ୍ୟୁ କ୍ୟାଲେଡୋନିଆ ବୋଲି ଆପଣଙ୍କର ଷ୍ଟେଟ୍ ରହିଛି, ସେଇ ଜାଗାରେ ଆପଣଙ୍କର ଏଇଭଳି ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ନିଶ୍ଚିତ ଭାବରେ କଥା ମନେ ରଖିବେ। ଆମେ ଫ୍ରାନ୍ସ କଥା କହିଲେ ପିଲାମାନେ, ଫ୍ରାନ୍ସରେ ପ୍ୟାରିସ୍ ଅଲିମ୍ପିକ ହବାର ଅଛି ପିଲାମାନେ, ପ୍ୟାରିସ୍ ଅଲିମ୍ପିକ ଆପଣଙ୍କର ହବାର ଅଛି। ଆପଣମାନଙ୍କର ୱାର୍ଲଡ ସ୍କିଲ୍ 2024 ମଧ୍ୟ ଫ୍ରାନ୍ସରେ ହବାର ଅଛି ମଧ୍ୟ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିଥିଲି। ଆପଣମାନଙ୍କର ପ୍ରେସିଡେଣ୍ଟ ହେଇଯିବେ କୋଉଠି ପିଲାମାନେ? ଫ୍ରାନ୍ସର ପ୍ରେସିଡେଣ୍ଟ ହେଇଯିବେ Emmanuel Macron. Emmanuel Macron is the president of France. Prime Minister ଅଛନ୍ତି ଗାବ୍ରିଏଲ ଅଟଲ। ଗାବ୍ରିଏଲ ଅଟଲ ଆପଣଙ୍କର ପ୍ରାଇମ ମିନିଷ୍ଟର। ଅଫିସିଆଲ ଲାଙ୍ଗୁଏଜ ହେଉଛି ଫ୍ରେଞ୍ଚ। ଏ ସମସ୍ତ ଜିନିଷ ଆପଣଙ୍କ ସମସ୍ତଙ୍କୁ ମନେ ରହିଥିବା ଦରକାର। Paris Olympic is important. ତେଣୁକରି ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପିଲାମାନେ, ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, in which country is McGill University, which will award Dr. Soumya Swaminathan an honorary doctorate, located? ତ କୋଉ କହିଲା ପିଲାମାନେ, କୋଉ ଦେଶରେ ମ୍ୟାଗିଲ ବିଶ୍ୱବିଦ୍ୟାଳୟ ଅଛି ଯାହା ଡକ୍ଟର ସୌମ୍ୟା ସ୍ୱାମୀନାଥନଙ୍କୁ ଏକ ସମ୍ମାନଜନକ ଡକ୍ଟରେଟ ପ୍ରଦାନ କରିବ? ଏଇ ଆପଣଙ୍କର ଯୋଉ ଡକ୍ଟରେଟ ପ୍ରଦାନ କରାଯିବ, ଇଏ କିଏ ହେଲେ ପିଲାମାନେ? ଇଏ ହେଲେ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ଆଉ ପ୍ରୋଭାଇଡ କରିବ କିଏ ପିଲାମାନେ? ମ୍ୟାଗିଲ ୟୁନିଭର୍ସିଟି। କ୍ୱେଶ୍ଚନ ଆସିଲା କ'ଣ ପିଲାମାନେ, ଏ ଯୋଉ ମ୍ୟାଗିଲ ୟୁନିଭର୍ସିଟିଟା କୋଉ ଦେଶରେ ରହିଛି ପିଲାମାନେ? ମ୍ୟାଗିଲ ୟୁନିଭର୍ସିଟି ଆପଣଙ୍କର କାନାଡାରେ ରହିଛି। ନିଶ୍ଚିତ ଭାବରେ କାନାଡାରେ ଆପଣମାନଙ୍କର କାନାଡାର ୟୁନିଭର୍ସିଟି ମ୍ୟାଗିଲ ୟୁନିଭର୍ସିଟି, ଯିଏକି ସୌମ୍ୟା ସ୍ୱାମୀନାଥନଙ୍କୁ କ'ଣ କରୁଛି ନା ଆପଣଙ୍କର ଗୋଟେ ଡକ୍ଟରେଟରେ ଉପାଧିରେ ଆପଣଙ୍କର ତାଙ୍କୁ ଯୋଉଟାକି ସମ୍ମାନିତ କରିବ। କିନ୍ତୁ ତାଙ୍କୁ କାହିଁକି କରିବ ପିଲାମାନେ? ସେ କିଏ ପିଲାମାନେ? ସିଏ ହେଉଛନ୍ତି ଜଣେ renowned leader of public health ଆଉ ଇନଫେକ୍ସିୟସ୍ ଡିଜିଜ୍। ଆପଣମାନଙ୍କ ଯେତିକ ବି ଆପଣଙ୍କର ଇନଫେକ୍ସିୟସ୍ ଡିଜିଜ୍ ରହିଛି, ଯୋଉଟାକି ଆପଣଙ୍କର ପବ୍ଲିକ ହେଲ୍ଥ ଉପରେ ରିଲେଟ୍ କରୁଛି, ତାକୁ ଏସବୁ ନେଇକି ଆପଣଙ୍କର ଏଇ ସମସ୍ତ ଜିନିଷ ଉପରେ ସେ ରିସର୍ଚ୍ଚ କରିଥାନ୍ତି। ଆଉ ତା ସହିତ ସେ ଲିଡିଂ କରିଥାନ୍ତି ଗ୍ଲୋବାଲି, ଅଲ୍ ୱାର୍ଲଡରେ ସୌମ୍ୟା ସ୍ୱାମୀନାଥନ ଯୋଉଟାକି ଲିଡିଂ କରୁଛନ୍ତି, ଯିଏକି ପିଲାମାନେ 10 exceptional individual to receive this honour degree from Canada prestigious McGill University during 2024ରେ 24 ସ୍ପ୍ରିଙ୍ଗରେ। ଆପଣମାନଙ୍କର କ'ଣ ହବ ନା ଆପଣମାନଙ୍କର ଏଇ କନଭୋକେସନ ସେରିମନିରେ 10 ଜଣକୁ, ଯୋଉଟାକି 10 ଜଣଙ୍କୁ ତାଙ୍କର ଏକ୍ସେପସନାଲ ଇଣ୍ଡିଭିଜୁଆଲ ଯୋଉଟାକି ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ପାଇଁ ଡକ୍ଟରେଟ ପ୍ରୋଭାଇଡ କରାଯିବ। ସେଥିରେ ଆପଣଙ୍କ ସ୍ୱାମୀନାଥନ ରହିଛନ୍ତି, ଡକ୍ଟର ଆପଣଙ୍କର ସୌମ୍ୟା ସ୍ୱାମୀନାଥନ। ଆଉ ପିଲାମାନେ, ଡକ୍ଟର ଯୋଉଟାକି ସୌମ୍ୟା ସ୍ୱାମୀନାଥନ ପିଲାମାନେ, ଇଏ ହେଉଛନ୍ତି ପିଲାମାନେ ଯୋଉଟାକି ସବୁଠୁ ଫେମସ୍ ହେଇଥିଲେ କେତେବେଳେ? ଯେତେବେଳେ କୋଭିଡ-19 ଆସିଥିଲା ପିଲାମାନେ, କୋଭିଡ-19, ଇଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO କୁ ଜଏନ୍ କରିଥିଲେ ପିଲାମାନେ ଡେପୁଟି ଡାଇରେକ୍ଟର ଜେନେରାଲ ଭାବରେ।
କେବେ ପିଲାମାନେ? 2017ରେ ଆପଣଙ୍କର ଡେପୁଟି ଡାଇରେକ୍ଟର ଜେନେରାଲ ଯୋଉଟାକି ପ୍ରୋଗ୍ରାମସ ଭାବରେ ଆପଣଙ୍କର ଯିଏକି ଜଏନ୍ କରିଥିଲେ ପିଲାମାନେ। ଆଉ ତା ସହିତ ଅର୍ଗାନାଇଜେସନର ଫାଷ୍ଟ ଚିଫ୍ ମଧ୍ୟ, ଚିଫ୍ ସାଇଣ୍ଟିଷ୍ଟ ମାର୍ଚ୍ଚ 2019ରେ ମଧ୍ୟ ସେ ମନୋନୀତ ହେଇଥିଲେ। ଏକଥା ମଧ୍ୟ ଆପଣମାନେ ଜାଣିଥିବା ଦରକାର। ତେଣୁକରି ଡକ୍ଟର ସୌମ୍ୟା ସ୍ୱାମୀନାଥନକୁ ଡକ୍ଟରେଟର ବା ସରି ଆପଣମାନଙ୍କର ଯୋଉଟାକି ଠିକ ଅଛି ପିଲାମାନେ, ଡକ୍ଟରେଟର ଆପଣମାନଙ୍କୁ ଅନରି ଦିଆହେଉଛି। ସେ ହେଉଛି ଆପଣଙ୍କର ମ୍ୟାକଗିଲ୍ ୟୁନିଭର୍ସିଟି ଦେଉଛି। କେଉଁଠିକାର? କ୍ୟାନାଡାର। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, where has Climeworks opened the world's largest operational direct air capture plant to extract CO2 from the atmosphere? ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡକୁ ବା CO2 କୁ ବାହାର କରିବା ପାଇଁ କ୍ଲାଇମ୍ ୱାର୍କସ ବିଶ୍ୱର ସର୍ବବୃହତ୍ତମ କାର୍ଯ୍ୟକ୍ଷମ ପ୍ରତ୍ୟକ୍ଷ ବାୟୁ କ୍ୟାପଚର ପ୍ଲାଣ୍ଟକୁ କେଉଁଠାରେ ଖୋଲିଲା ପିଲାମାନେ? ନିଶ୍ଚିତ ଭାବରେ CO2 କୁ ଯୋଉଟାକି ଆପଣମାନଙ୍କର ଏୟାରରୁ କ'ଣ କରିବ? ଏକ୍ସଟ୍ରାକ୍ଟ କରିନେବ। ସେଥିପାଇଁ ଗୋଟେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଫ୍ୟାସିଲିଟି ଡିଜାଇନ କଲା ଇଏ କିଏ ପିଲାମାନେ? ଇଏ କିଏ ପିଲାମାନେ? ଆଇସଲ୍ୟାଣ୍ଡ କଲା ପିଲାମାନେ। ଆଇସଲ୍ୟାଣ୍ଡ ଯିଏକି ଆପଣଙ୍କର ସେଇ ଦେଶ ଯିଏକି ଆପଣମାନଙ୍କ ଏଇଭଳି ଫ୍ୟାସିଲିଟିକୁ ୱାର୍ଲଡ ଲାର୍ଜେଷ୍ଟ ଫ୍ୟାସିଲିଟି ଡିଜାଇନ କରିଛି, ଯିଏକି ଆପଣମାନଙ୍କର ଏୟାରରୁ ଯେକୌଣସି ପ୍ରକାର କାର୍ବନ ଡାଇଅକ୍ସାଇଡକୁ ସକ୍ କରିକି ଆପଣଙ୍କର ସେଗ୍ରିଗେଟ୍ କରିଦେବ। ଏୟାରରୁ ଆପଣଙ୍କର କାର୍ବନ ଡାଇଅକ୍ସାଇଡକୁ ଅଲଗା କରିବା ପାଇଁ ଆପଣଙ୍କର ତା ପାଖରେ କ୍ଷମତା ରହିବ। ଏଇଭଳି ପ୍ଲାଣ୍ଟକୁ ପିଲାମାନେ ଆଇସଲ୍ୟାଣ୍ଡ ଯିଏକି ଆପଣମାନଙ୍କର ଇନିସିଏଟିଭ ଆରମ୍ଭ କରିଛି। ଇଏ ଇନିସିଏଟିଭ ଆପଣଙ୍କ 2021ରେ ଆପଣଙ୍କର ଆରମ୍ଭ ହୋଇଥିଲା, ଯୋଉଥିରେ ପିଲାମାନେ ଆପଣମାନଙ୍କର ଯୋଉଟାକି ଥିଲା second commercial direct air capture ଫ୍ୟାସିଲିଟିକୁ ନେସନକୁ ଦେବା ପାଇଁ। ନିଶ୍ଚିତ ଭାବରେ ସେଇ ଆପଣଙ୍କର ପ୍ଲାଣ୍ଟର ନାମ ମନେ ରଖିଥିବେ, ମାମଥ ହେଉଛି ତା ପ୍ଲାଣ୍ଟର ନାମ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, what is the capacity of India's first commercial stand alone battery energy storage system ବା ବେସ୍ କଥା କହୁଛେ ପିଲାମାନେ, BES କହିଥାଉ ବା battery energy storage system project approved by DERC? ତ DERC ଦ୍ୱାରା ଅନୁମୋଦିତ ଭାରତର ପ୍ରଥମ ବାଣିଜ୍ୟିକ ସ୍ୱତନ୍ତ୍ର ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ପ୍ରକଳ୍ପର କ୍ଷମତା କ'ଣ ପିଲାମାନେ? ତାର କାପାସିଟି ହେଇଗଲା 20 ମେଗାୱାଟ ବା ଅର୍ ଆପଣଙ୍କର 40 ମେଗାୱାଟ ଆୱାର। ଆପଣଙ୍କର ଏଇଭଳି ଆପଣଙ୍କର କ୍ଷମତା ହେଇଗଲା। ଆପଣମାନେ ମନେ ରଖିଥିବେ, 20 ମେଗାୱାଟ ଯିଏକି ଆପଣଙ୍କର ତାର କ୍ଷମତା, ଯିଏକି ଦିଲ୍ଲୀ Electricity Regulatory Commission, Electricity Board, ଯିଏକି ଭାରତୀୟ ଇଣ୍ଡିଆନ ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଭାବରେ ନିଶ୍ଚିତ ଭାବରେ ଏଇ ଏପ୍ରୁଭାଲ ଦେଇଛି, ଯିଏକି 20 ମେଗାୱାଟ ଯେଉଁକି ବେସ୍ ପ୍ରୋଜେକ୍ଟକୁ, ଯେଉଁଥିରେ ଆପଣଙ୍କର ବ୍ୟାଟେରୀ ସଂରକ୍ଷିତ ଆପଣମାନଙ୍କର ଇଏ କମର୍ସିଆଲ ୟୁଜ୍ ପାଇଁ ଆପଣ କରିପାରିବେ। ବ୍ୟାଟେରୀ ସଂରକ୍ଷିତ ଇଲେକ୍ଟ୍ରିସିଟିକୁ ଆପଣଙ୍କର ଚାର୍ଜ କରି ଆପଣମାନେ କମର୍ସିଆଲ ପର୍ପଜରେ ୟାକୁ ବ୍ୟବହାର କରିପାରିବେ। ୟାକୁ ପିଲାମାନେ DERC ଆପଣଙ୍କର ପରମିଶନ ଦେଇଛି ଆଉ ୟାର କ୍ଷମତା ହେଇଗଲା 20 ମେଗାୱାଟ। ଆଗକୁ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବାକୁ ପାଇବେ ଯେ which become the first country in the world to lose all glaciers? ତ ଆପଣଙ୍କର କୋଉ ଦେଶ ଗ୍ଲାସିୟର ହରାଇବାରେ ଦୁନିଆର ପ୍ରଥମ ଦେଶ ହେଲା ପିଲାମାନେ? ତ ନିଶ୍ଚିତ ଭାବରେ ଇଏ ହେବ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଯିଏକି ଭେନେଜୁଏଲା ହେଇଯିବ। ଭେନେଜୁଏଲା ଯିଏକି ତାର ପ୍ରଥମ ଦେଶ, ଆମ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ହେଇଯିବ ଯେ ଗ୍ଲେସିୟର ତାଙ୍କ ଆପଣମାନଙ୍କ ଦେଶରେ ଗ୍ଲେସିୟର୍ସର ସମସ୍ତ ଯୋଉଟାକି ଗ୍ଲେସିୟର ରହିଥିଲା, ସେ ସବୁ ଡିଜଲ୍ଭ ହେଇଯାଇଛି, ସବୁ ୱାଟର ଫର୍ମରେ ଆସିଯାଇଛି। ତେଣୁ ଇଏ ଗୋଟେ ହେଉଛି ବହୁତ ବ୍ୟାଡ୍ ନ୍ୟୁଜ୍ ଫର୍ ଆପଣଙ୍କର ୱାର୍ଲଡ ପାଇଁ ରହିଯିବ, ଆପଣମାନଙ୍କ ସମସ୍ତ ଦେଶ ପାଇଁ ରହିଯିବ ଯେ ବରଫ ତରଳୁଛି ପିଲାମାନେ। ବରଫ ତରଳୁଛି, ତାର ମାନେ କ'ଣ ହେଲା? ଆପଣମାନଙ୍କର ଯୋଉ କି ପାଣିର ସ୍ତର, ସମୁଦ୍ରର ପାଣିର ସ୍ତର ବଢିବାକୁ ଲାଗିବ। ଆଉ ଯୋଉ କଥା ଆପଣଙ୍କର ଆସିଥିଲା, ଯୋଉ ଆପଣମାନଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଆପଣଙ୍କର ସହର ରହିଛି, ଆପଣମାନଙ୍କର ଯୋଉ ଜନବସତି ରହିଛି, ସେ ଜାଗାକୁ ସମସ୍ତ ପାଣି ଘେରରେ ଆପଣଙ୍କର ପ୍ରବେଶ ହେବ। ବରଫ ତରଳିବ, ପାଣିର ଲେୟାର ବଢିବ, ନିଶ୍ଚିତ ଭାବରେ ସ୍ଥଳଭାଗକୁ ପାଣିର ଯୋଉଟାକି ପରାକାଷ୍ଠାଟା ଅଧିକ ରହିବ। ତେଣୁ ଇଏ ହେଉଛି ଭେନେଜୁଏଲା, ଯିଏକି ଯୋଉ ଦେଶରେ ପିଲାମାନେ ଗ୍ଲାସିୟର 2011 ମସିହାରୁ ଆପଣଙ୍କ ତରଳିବା ଆରମ୍ଭ କରିଥିଲା, ଯେଉଁଥିରେ ପାଞ୍ଚଟା ଗ୍ଲାସିୟର ଭ୍ୟାନିଶ ହେଇସାରିଥିଲା। କିନ୍ତୁ ଏବେ କ'ଣ ହେଲା ନା ପିଲାମାନେ, ୟେଟ୍ ଏବଂ 2024 ସୁଦ୍ଧା ସେଠି ପିଲାମାନେ ସମସ୍ତ ଗ୍ଲାସିୟର ତରଳି, ବରଫ ତରଳି ଆପଣମାନଙ୍କର କ'ଣ ହେଲା, ପାଣିରେ ପରିଣତ ହେଇଯାଇଛି ପିଲାମାନେ। ନିଶ୍ଚିତ ଭାବରେ ଗ୍ଲାସିୟର ନାମ ନିଶାନ ସେଠି ଦେଖିବାକୁ ମିଳୁନାହିଁ। ଆଉ ତା ସହିତ ଆମେ ଯଦି କହିବା ଭେନେଜୁଏଲା କଥା ଇଏ କହିବା ପିଲାମାନେ, ଇଏ ନର୍ଥ ଆମେରିକାର ଗୋଟେ କଣ୍ଟ୍ରି, ଯେଉଁଠି ଆପଣ କ୍ୟାପିଟାଲ ହେଇଯିବ କାରାକସ୍, କରେନ୍ସି ଭେନେଜୁଏଲାନ ବୋଲିଭାର ଆଉ ପ୍ରେସିଡେଣ୍ଟ ଅଛନ୍ତି ନିକୋଲାସ ମାଡୁରୋ। କଣ୍ଟିନେଣ୍ଟ ଆପଣଙ୍କ ସାଉଥ ଆମେରିକା, ଯେମିତି ମୁଁ କହିଲି ପିଲାମାନେ, ଆପଣଙ୍କର ସାଉଥ, ମୁଁ ନର୍ଥ ଆମେରିକା କହିଲି ବୋଧେ, ସାଉଥ ଆମେରିକାର ଇଏ ଗୋଟେ ଦେଶ। ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, recently which two countries have signed an agreement to jointly develop interceptor for hypersonic missiles? ସମ୍ପ୍ରତି ହାଇପରସୋନିକ କ୍ଷେପଣାସ୍ତ୍ର ପାଇଁ ଇଣ୍ଟରସେପ୍ଟର ଗୁଡ଼ିକୁ ବିକାଶ ପାଇଁ କେଉଁ ଦୁଇ ଦେଶ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ପିଲାମାନେ? ଇମ୍ପୋର୍ଟାଣ୍ଟ ରହିଯିବ। ଇଣ୍ଟରସେପ୍ଟର ଯୋଉଟାକି ଆପଣମାନଙ୍କର ହେଇଯିବ ହାଇପରସୋନିକ କ୍ଷେପଣାସ୍ତ୍ରକୁ ଆପଣମାନଙ୍କ ବିକାଶ ତାର ଡେଭଲପ କରିବା ପାଇଁ ଦୁଇ ଦେଶ, ଦୁଇ ଯୋଉଟାକି ପ୍ରମୁଖ ଦେଶ ଏଥିରେ ଆପଣଙ୍କର ଭାଗ ନେଉଛନ୍ତି, ସେ ହେଉଛନ୍ତି କିଏ କିଏ ପିଲାମାନେ? ୟୁନାଇଟେଡ୍ ଷ୍ଟେଟ୍ ଏବଂ ଜାପାନ।
ନିଶ୍ଚିତ ଭାବରେ ଆପଣମାନଙ୍କର ୱାର୍ଲଡରେ, ଯୋଉଟାକି ୱାର୍ଲଡ ହିଷ୍ଟ୍ରିରେ ଗୋଟେ ବହୁତ ବଡ଼ କଥା ହେବ ଯେ ଜାପାନ ଆଉ ୟୁଏସ୍ ଯିଏକି ଆପଣମାନଙ୍କର ଦୁଇ ଜଣ ମିଳିତ ଭାବରେ ଗୋଟେ ଏମଓୟୁ କରିଛନ୍ତି, ଆଉ ଯେଉଁଥିରେ ଆପଣମାନଙ୍କର ଇଣ୍ଟରସେପ୍ଟର ବା ହାଇପରସୋନିକ ମିସାଇଲକୁ 2020 ପର୍ଯ୍ୟନ୍ତ କଷ୍ଟିଂ ରହିବ $3 ବିଲିୟନ କଷ୍ଟିଂରେ ୟାକୁ ଡେଭଲପ କରିବା ପାଇଁ। ନିଶ୍ଚିତ ଭାବରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଆଗକୁ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, Recently where was the third session of the India Zimbabwe Joint Trade Committee ବା ଜେଟିସି କୁହାଯାଉଛି ପିଲାମାନେ। ଜେଟିସି ର ବହୁତ ଗୁଡ଼ାକ ବୈଠକ ଏବେ କଣ୍ଟିନ୍ୟୁସଲି ହୋଇଚାଲିଛି ପିଲାମାନେ। ତ ନିକଟରେ ଭାରତ ଆଉ ଜିମ୍ବାୱେ ମଧ୍ୟରେ ବାଣିଜ୍ୟ କମିଟି ବା ଜେଟିସି ର ତୃତୀୟ ଅଧିବେଶନ କେଉଁଠାରେ ହେଇଥିଲା ପିଲାମାନେ? ଇଏ ହେଉଛି ନ୍ୟୁ ଦିଲ୍ଲୀରେ ୟାକୁ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାରତ ତରଫରୁ ଲିଡିଂ କରିଥିଲେ ପିଲାମାନେ ଆପଣଙ୍କର ପ୍ରିୟା ପି ନାୟର। ପ୍ରିୟା ପି ନାୟର ଏବଂ ଜିମ୍ବାୱେର ରୁଡୋ ଏମ୍ ଫାରାନ୍ସି, ଇଏ ଦୁଇ ଜଣ ଲିଡିଂ କରିଥିଲେ ତାଙ୍କର ଉଭୟ ଦେଶ ମଧ୍ୟରୁ। ଏବଂ ଏହାର ଆୟୋଜନ ନ୍ୟୁ ଦିଲ୍ଲୀରେ ଆପଣଙ୍କର 13ରୁ 14 ମଇ ମଧ୍ୟରେ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ଆପଣଙ୍କର କ'ଣ ଆପଣଙ୍କର ଚର୍ଚ୍ଚା ରହିଥାଏ? ଚର୍ଚ୍ଚା ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥାଏ, ଯେମିତିକି ବାଇଲେଟରାଲ ଟ୍ରେଡ୍ କଥା, ଦ୍ୱିପାକ୍ଷିକ ଆପଣଙ୍କ ଟ୍ରେଡ୍ ହେଇଗଲା, ବୈଷୟିକ ଯେଉଁ ବ୍ୟବସ୍ଥା, ବିଜନେସ୍ ଉପରେ, ସମସ୍ତ ଇନଭେଷ୍ଟମେଣ୍ଟ ଉପରେ, ଯେମିତିକା ଭାରତ କେମିତିକା ତାଙ୍କ ଦେଶରେ ଇନଭେଷ୍ଟ କରିବ ଆଉ ସେମାନେ କେମିତିକା ଭାରତ ଉପରେ ଇନଭେଷ୍ଟ କରିକି ତାଙ୍କ ଟ୍ରେଡିଂ କରିବେ ଆଉ ସେଠୁ ଆପଣଙ୍କର ମନି ଯୋଉଟାକି ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ନିଶ୍ଚିତ ଭାବରେ ଏ ସମସ୍ତ କର୍ପୋରେସନ କୋଅପରେସନ ଆଉ ଡିଜିଟାଲ ଇକୋନୋମି ଉପରେ ଅଧିକା ଫୋକସ୍ କରିଥିଲା, କାହିଁକିନା ଡିଜିଟାଲ ଇଣ୍ଡିଆ ଆଉ ଡିଜିଟାଲ ୱାର୍ଲଡ ହିଁ ଏବେ କଣ୍ଟିନ୍ୟୁଅସଲି ଚାଲିଛି। ସେଥିସହିତ ଆପଣ ହେଲ୍ଥ କେୟାର ଏବଂ ରିନ୍ୟୁଏବଲ ଏନର୍ଜି, ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଏନର୍ଜିର ସୋର୍ସେସ୍, ଯୋଉଟାକି ଆପଣଙ୍କର ପ୍ରାକୃତିକ ସୋର୍ସେସକୁ ଆମେ କ'ଣ କରୁଛେ? ନଷ୍ଟ କରି ଚାଲିଛେ। ତେଣୁ renewable energy is the important part ରହିବ। ତେଣୁ ଇଣ୍ଡିଆ ଜିମ୍ବାୱେ ଆମେ କ'ଣ ହେଲା ତୃତୀୟ ସତ୍ର ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯଦି ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, Recently where was the 12th India Mongolia Joint Working Group, ଆପଣଙ୍କ ଜେଡବ୍ଲ୍ୟୁଜି କଥା କୁହାଯାଉଛି ପିଲାମାନେ, meeting on the defence held? ଆପଣ କ'ଣ କହିଲା, ନିକଟରେ ପ୍ରତିରକ୍ଷା ଉପରେ ଦ୍ୱାଦଶ ଭାରତ ମଙ୍ଗୋଲିଆ ମିଳିତ ୱାର୍କିଂ ଗ୍ରୁପ ର ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଇଏ ଉଲାନ ବାତୁରରେ। ଆପଣଙ୍କର ଏଇଟା ହେଉଛି ଡିଫେନ୍ସ ଯୋଉଟାକି ୱାର୍କିଂ ଗ୍ରୁପର ଗୋଟେ ବୈଠକ ଆପଣଙ୍କ ଉଲାନ ବାତୁରରେ ୟାକୁ ଆପଣଙ୍କ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିବେ, ଯୋଉଥିରେ ଭାରତର ଆପଣମାନଙ୍କର ଡେଲିଗେସନ ଯୋଉ କିଏ ରହିଥିଲା, ସେଥିକୁ ଲେଡ୍ କରିଥିଲେ ଅମିତାଭ ପ୍ରସାଦ ଆଉ ଜଏଣ୍ଟ ସେକ୍ରେଟାରୀ ଅଫ ଡିଫେନ୍ସ ରହିଛନ୍ତି ସେ ପିଲାମାନେ। ଇଣ୍ଡିଆନ ଡେଲିଗେସନର ଯୋଉଟାକି ଅମିତାଭ ପ୍ରସାଦ ଜଏଣ୍ଟ ସେକ୍ରେଟାରୀ ଅଫ ଡିଫେନ୍ସ ରହିଛନ୍ତି। ମଙ୍ଗୋଲିଆ ଡେଲିଗେସନରୁ ପିଲାମାନେ ବ୍ରିଗେଡିୟର ଜେନେରାଲ ଗନଖୁୟୁଆଗ ଦାବାଗଦରୋଜ, ଇଏ ପିଲାମାନେ ହେଇଯିବେ ଯିଏକି ତାଙ୍କର ମଙ୍ଗୋଲିଆ ବ୍ରିଗେଡର ଆପଣମାନଙ୍କର ଡେଲିଗେସନକୁ ଲିଡିଂ କରିଥିଲେ। ଏ ଦୁଇ ଜଣ ମିଳିତ ଭାବରେ 16ରୁ 17 ମଇ ଭିତରେ ଗୋଟେ ଆପଣମାନଙ୍କର ଜଏଣ୍ଟ ୱାର୍କିଂ ଗ୍ରୁପର କମିଟି ଆପଣଙ୍କର ଉଲାନ ବାତୁରରେ କ'ଣ ହେଇଥିଲା ନା ଆକୁ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ଏଥିରେ କ'ଣ ହେଇଥିଲା ନା ଆର୍ମ ଫୋର୍ସର କେପାବିଲିଟିଜ, ତାଙ୍କ ପୋଟେନ୍ସିଆଲ କୋଲାବରେସନ କରିବା, ଏ ସମସ୍ତ ବିଷୟରେ ଚର୍ଚ୍ଚା ରହିଥିଲା। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, The joint counter-terror mock drills as part of the annual exercise Tarkas conducted in which place? କ'ଣ କହିଲା ପିଲାମାନେ, କେଉଁ ସ୍ଥାନରେ ଚାଲିଥିବା ବାର୍ଷିକ ବ୍ୟାୟାମ ତର୍କସର ଅଂଶ ଭାବରେ ମିଳିତ ଆତଙ୍କବାଦୀ ମକ୍ ଡ୍ରିଲ୍ ଗୋଟିଏ, ଆଉ ଯାହାର ନାମ ହେଉଛି ପିଲାମାନେ ତର୍କସ, ଯୋଉଟାକି ଆପଣମାନଙ୍କର ଯୋଉଟାକି ଆଣ୍ଟି ଆପଣଙ୍କର କାଉଣ୍ଟର ବା କାଉଣ୍ଟର ଟେରର ମକ୍ ଡ୍ରିଲ୍ସ ହେଇଥାଏ, ଯୋଉଟାକି ଆଣ୍ଟି ଆପଣଙ୍କର ଟେରରିଜିମକୁ ଆପଣଙ୍କର କମ୍ବାକ୍ଟ କରିବା ପାଇଁ, ଟେରରିଜିମକୁ ହଟାଇବା ପାଇଁ, ତାକୁ ଦବାଇବା ପାଇଁ ଏଇ ତର୍କସ ନାମରେ ଗୋଟିଏ ଆପଣଙ୍କର ଏକ୍ସରସାଇଜ ହେଇଥାଏ। ଏଇ ତର୍କସ ଏକ୍ସରସାଇଜ ଆପଣଙ୍କର କଲିକତାରେ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ମନେ ରଖିବେ, କଲିକତାରେ ଆପଣଙ୍କର ୟାକୁ ଆୟୋଜନ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ କିଏ ପିଲାମାନେ? ଏଥିରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଯୋଉଟାକି NSG, US Special Operation Force ଯୋଉଟାକି ଏସ୍ଓଏଫ୍, ଏଇ ଦୁଇ ଜଣ ମିଳିତ ଭାବରେ କଲିକତାରେ ପିଲାମାନେ ଏକ୍ସରସାଇଜକୁ ଯୋଉଟାକି କନକ୍ଲୁଡ କରିଥିଲେ। ତର୍କସ, ୟାର ନାମ ହେଉଛି ପିଲାମାନେ ତର୍କସ। ନିଶ୍ଚିତ ଭାବରେ ଏଥିରେ ଅର୍ବାନ କାଉଣ୍ଟର ଟେରରିଜିମ ସିନେରିଓ ସବୁଠୁ ଅଧିକ ରହିଥିଲା। ଦ୍ୱିପାକ୍ଷିକ ଯୋଉ କର୍ପୋରେସନ ହେବ, ଦୁଇ ଜଣ ସହାୟତା କରିବେ ଯେ କାଉଣ୍ଟର ଟେରରିଜିମ କରିବା। କାହାକୁ ପିଲାମାନେ? ଟେରରିଜିମକୁ କାଉଣ୍ଟର କରିବା, ତାକୁ ସପ୍ରେସ କରିବା ପାଇଁ ନିଶ୍ଚିତ ଭାବରେ ଦୁଇ ଜଣ ମିଳିତ ଭାବରେ କାମ କରିବେ। ଆଉ ସେଇଥିପାଇଁ ଏଇ ସବୁ ଯୋଉଟାକି ଆପଣମାନଙ୍କର ଏକ୍ସରସାଇଜ ହେଇଥାଏ। ଯୋଉ ପ୍ରିଭିୟସ ଏକ୍ସରସାଇଜ ହେଇଥିଲା ପିଲାମାନେ 2023ରେ, ଏଇଟା ହେଇଥିଲା ପିଲାମାନେ ଜାନୁଆରୀ 2023ରେ ଆପଣଙ୍କର ଚେନ୍ନାଇରେ ହେଇଥିଲା। ଏକଥା ମଧ୍ୟ ଆପଣମାନେ ମନେ ରଖିବେ। ତର୍କସ ଆପଣମାନଙ୍କର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଆଉ ତା ସହିତ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଯୋଉଟାକି ଇଣ୍ଡିଆ ଏନ୍ଏସଜି କଥା କହୁଛେ ପିଲାମାନେ, ଏଇ ଦୁଇ ଜଣଙ୍କ ମିଳିତ ଭାବରେ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା ଯେ Indian Army set to receive Igla S air defence system from which country? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ। ଇଏ କ'ଣ କହିଲା ଯେ ଭାରତୀୟ ସେନା କେଉଁ ଦେଶରୁ ଇଗ୍ଲା ଏସ୍ ଏୟାର ଡିଫେନ୍ସ ସିଷ୍ଟମ ଗ୍ରହଣ କରିବାକୁ ସ୍ଥିର କରିଛି? ଇଏ ହେଉଛି ପିଲାମାନେ ରଷିଆ। ରଷିଆର ହେଉଛି ପିଲାମାନେ ଏଇ ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା ହେଉଛି, ୟାର ନାମ ହେଉଛି ଇଗ୍ଲା ଆପଣଙ୍କର ଏସ୍, ଯୋଉଟାକି very short range air defence system, ଯୋଉଥିରେ କ'ଣ ହବ ନା ଆପଣମାନଙ୍କର Adani Defence System and Technology Limited ଆଉ ତା ସହିତ ଆପଣଙ୍କର ଯୋଉ ରଷିଆର ରବ ଯୋଉଟାକି ରନ୍ ୱାନ୍ ଏକ୍ସପର୍ଟ, ରବୋ ରନ୍ ୱାନ୍ ଏକ୍ସପର୍ଟ ରିପ୍ରେଜେଣ୍ଟ କରିଥିଲେ। ଦୁଇ ଜଣ ମିଳିତ ଭାବରେ ଏହି ଚୁକ୍ତିକୁ ସ୍ୱାକ୍ଷର କରିଛନ୍ତି। ଆଉ ତା ସହିତ ଆମ ଭାରତର ଏୟାର ଡିଫେନ୍ସକୁ ଆପଣଙ୍କର କ'ଣ କରିବାକୁ ହେବ? ଇଣ୍ଡିଆନ ଆର୍ମି ୟାକୁ ଆପଣଙ୍କର ପଏଜ କରିବ। ନିଶ୍ଚିତ ଭାବରେ ଏଇଟା ହେଉଛି ଆମ ଆର୍ମିକୁ ସୁଦୃଢ଼ କରିବ। ତା ସହିତ ରଷିଆନ ସହିତ ଯୋଉଟାକି ଆମର ଦ୍ୱିପାକ୍ଷିକ ଆଉ ଡିଫେନ୍ସିଭ ଯୋଉଟାକି ଆପଣଙ୍କ ଚୁକ୍ତି ରହିଛି, ତାର ଯୋଉ ବାର୍ତ୍ତା ରହିଛି, ଏ ସମସ୍ତ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆଜି ଆକାର କ୍ୱେଶ୍ଚନରେ ଆମେ ସେସନ ଏତିକି ହିଁ କ୍ୱେଶ୍ଚନ ରଖିଥିଲୁ। ତେଣୁ ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ପିଲାମାନେ। ଜୟ ଜଗନ୍ନାଥ ଏବଂ ଧନ୍ୟବାଦ ପିଲାମାନେ।